ଏ ହେଉଛି ବାଙ୍କି ଉପଖଣ୍ଡ ଚିକିତ୍ସାଳୟ ପଛପଟେ ଥିବା ଶବ ବ୍ୟବଚ୍ଛେଦ ଗୃହର ଦୃଶ୍ୟ, ଯେଉଁଠି ଦୀର୍ଘ 24 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଥିଲା ବାଉଁଶପୁଟ ଗାଁର ଭ୍ରମର ଦଳେଇଙ୍କ ମୃତଦେହ। ବୁଧବାର ମହାନଦୀକୁ ମାଛ ମାରିବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ ଭ୍ରମର। ମୃତ ଭ୍ରମରଙ୍କ ଶବ ବ୍ୟବଚ୍ଛେଦ କରିବାକୁ ଏଠାକୁ ଆଣିଥିଲେ ପରିବାର ଲୋକେ। ଆଶା ଥିଲା ଗରିବ ପରିବାରକୁ ମିଳିଯିବ କିଛି ଆର୍ଥିକ ସହାୟତା, କିନ୍ତୁ ଗୋଟିଏ ଦିନ ପଡ଼ି ରହିବା ପରେ ଶବ ବ୍ୟବଚ୍ଛେଦ ହେବା ତ ଦୂରର କଥା, ବରଂ କଟକ ଏସ୍ସିବିକୁ ନେଇ ଶବ ବ୍ୟବଚ୍ଛେଦ କରିବାକୁ ମେଡିକାଲ କର୍ତ୍ତୃପକ୍ଷ ମୃତକଙ୍କ ପରିବାରକୁ କହିଥିବା ଅଭିଯୋଗ ହୋଇଛି।
ସିଡିଏମ୍ ପାଖରୁ ଲେଖାଲେଖି କରି ସାର୍ ଏଠୁ ଆସିଲେ, ଥାନା ଆମ ବାରିକ ବାବୁ ଅଛନ୍ତି, ଆସିଲେ, ଲେଖାଲେଖି କଲେ, ସିଡିଏମ୍ ଦେଲେ। ସିଡିଏମ୍ ଲେଖିଦେଲେ ଆମ ମ୍ୟାଡ଼ାମ ପାଖକୁ, ମ୍ୟାଡ଼ାମ ଗୀତା ମ୍ୟାଡ଼ାମ ପାଖକୁ। ସିଏ କ'ଣ କଲେ, ସେ ଆମକୁ କହିଲେ ନାଇଁ, ଆଉ ପୋଷ୍ଟ ବର୍ତ୍ତମାନ ଆମର କେହି କାଟିବାକୁ ନାହାନ୍ତି, ପୋଷ୍ଟ କାଟିବାକୁ ନାହାନ୍ତି, ଆଉ ତମେ ମୁଁ କଟକ ପଠେଇ ଦେଉଛି, ତମେ କଟକ ନେଇକି ପଳ। ଏମିତି ବହୁତ ସେ ହେଇ ଏଠି ଏବେ କ'ଣ କାଟିବାକୁ।
ଆମେ କାଲି ଦିନ 2ଟାରୁ ଯାଇକି ବାଙ୍କି ହସ୍ପିଟାଲକୁ ଧରିକି ଆସିଛୁ। ସେ ବର୍ତ୍ତମାନ ଦିନ 2ଟାରୁ, ବର୍ତ୍ତମାନ କାଲି ଦିନ 2ଟାରୁ ଆଜି ଦିନ 2ଟା ହେଲାଣି, ସେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରୁନାହାନ୍ତି। ଆମେ ସେ SDMO ଯେଉଁ ଇଏ ବାଙ୍କିରେ ଅଛନ୍ତି, ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ। ସେ କହୁଛନ୍ତି ଆମର ଏ ଷ୍ଟାଫ୍ ନାହାନ୍ତି, ସେ ଷ୍ଟାଫ୍ ନାହାନ୍ତି, ତମେ ଆପଣ ମାନେ ସେଠି ଯାଆନ୍ତୁ, ଏଠି ଯାଆନ୍ତୁ।
ଶବ ବ୍ୟବଚ୍ଛେଦ ହୋଇନଥିବାରୁ ନ ଖାଇ ନ ପିଇ ମେଡିକାଲରେ ପଡ଼ି ରହିଥିଲେ ମୃତକଙ୍କ ପରିବାର ଲୋକେ। ବାପାଙ୍କ ଅକାଳ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ଭ୍ରମରଙ୍କ ପୁଅଙ୍କ ଦୁଃଖକୁ ଦ୍ୱିଗୁଣିତ କରିଥିଲା ମେଡିକାଲ କର୍ମଚାରୀଙ୍କ ବ୍ୟବହାର। ତେବେ ଏଥିପାଇଁ ମେଡିକାଲର ଅସ୍ଥାୟୀ ସୁଇପର ଉପରେ ଦୋଷ ଲଦିଛନ୍ତି କର୍ତ୍ତୃପକ୍ଷ। ସୁଇପର ନ ଆସିବାରୁ ଠିକ୍ ସମୟରେ ଶବ ବ୍ୟବଚ୍ଛେଦ କରାଯାଇ ପାରିନଥିବା କହିଛନ୍ତି ବାଙ୍କି ଏସ୍ଡିଏମ୍ଓ।
ଆଜି ପୋଲିସ ମୋତେ ଇନକ୍ୱେଷ୍ଟ ରିପୋର୍ଟ ରିକ୍ୱିଜିସନ୍ ପୋଷ୍ଟମର୍ଟମ ପାଇଁ ଦିନ 11ଟା 15 ମିନିଟ୍ ଦେଲା, ରିସିଭ୍ କଲି। ଆମ ଡକ୍ଟର ଗୀତା ପାତ୍ର ଆଜି ପୋଷ୍ଟମର୍ଟମ ଡ୍ୟୁଟିରେ ଥିଲେ, ସେ କରିବେ। କିନ୍ତୁ ଆମର ଯେଉଁ ସୁଇପର ଥିଲା, ଯେଉଁଟା ଟେମ୍ପୋରାରୀ ସୁଇପର ଯିଏ କାମ କରେ, ସିଏ ଦେଖା ଦର୍ଶନ ନାହିଁ। ଆଗରୁ ମଧ୍ୟ ହଇରାଣ କରିଛି, ଏବେ ମଧ୍ୟ ହଇରାଣ କରୁଛି।
ଶବକୁ ସମ୍ମାନ ପାଇଁ ସରକାର ଏବେ ତତ୍ପରତା ପ୍ରକାଶ କରୁଥିବା ବେଳେ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ହୀନସ୍ତା ହେଉଛନ୍ତି ନିରୀହ ଜନତା। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।